ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଓ ଟୋଲ୍ ପ୍ଲାଜା ଘେରାଉର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ପିପିଲି ଟୋଲ୍ ପ୍ଲାଜାରେ ଆଜି ଅଖିଳ ଭାରତୀୟ କୃଷକ ମହାସଂଘ, ବାମଦଳ, ଏଆଇସିଟିୟୁ, ନବନିର୍ମାଣ କୃଷକ ସଂଗଠନ ଶୋଭାଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି କରି ଟୋଲ୍ ପ୍ଲାଜା ଘେରାଉ କରିଛନ୍ତି ଶହ ଶହ ପ୍ରତିବାଦକାରୀ।
କଥା ଯଦି କହିବା, ଦିଲ୍ଲୀରେ ଧୀରେ ଧୀରେ ତାତି ଲାଗିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପଡ଼ିଛି ଓଡ଼ିଶାରେ ମଧ୍ୟ ତାର ପ୍ରଭାବ। ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଘ ହୁଅନ୍ତୁ କିମ୍ବା ଅଲ୍ ଇଣ୍ଡିଆ କିଷାନ କୃଷକ ସଂଘ ତରଫରୁ ମଧ୍ୟ ହୁଅନ୍ତୁ, ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଏବେ ଜୋରଦାର ଭାବରେ ବିରୋଧ ଚାଲିଛି। ଯଦି କହିବା, ଦେଖନ୍ତୁ, ପିପିଲି ଟୋଲଗେଟ୍ ନିକଟରେ ଦେଖୁଥିବେ, ବର୍ତ୍ତମାନ ସିଧାସଳଖ ଶତାଧିକ ଲୋକମାନେ ଆସି ଏଠି ବିରୋଧ କରୁଛନ୍ତି। ସେ ସିଆଇପି, ସିପିଆଇ ଏମ୍ଏଲ୍ ହୁଅନ୍ତୁ କିମ୍ବା ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ସଂଗଠନ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ସିଧାସଳଖ ଏଠି ପିପିଲି ଟୋଲଗେଟ୍ ଠାରେ ଅଚଳ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ ରହିଛି ପ୍ରତିବାଦ ଏବଂ କ'ଣ ରହିଛି ଆପଣଙ୍କର ଦାବି? କେଉଁଥିପାଇଁ ଟୋଲଗେଟ୍ ସମ୍ମୁଖରେ ଧାରଣା?
ଜାତୀୟ କୃଷି ଆଇନ ବିରୁଦ୍ଧରେ କିଷାନ ସଂଘର୍ଷ ସମିତି ଏବଂ 500ରୁ ଅଧିକ କୃଷକ ସଂଗଠନ ଏବଂ ବିଏମ୍ଏସ୍କୁ, ବିଜେପିର ବୋକଚା ବୁହା ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିଦେଲେ ଆଉ ସମସ୍ତ ଜାତୀୟ ଟ୍ରେଡ୍ ୟୁନିୟନ ଏହି ଆନ୍ଦୋଳନରେ ଜୋରଦାର ଭାବରେ ଯୋଗଦାନ କରିଛନ୍ତି। ଦେଶବାସୀଙ୍କୁ ଆଜି ଆମେ ନିବେଦନ କରୁଛୁ, ଆଜିଠାରୁ ଆମେ ଟୋଲ୍ ପ୍ଲାଜାକୁ ମୁକ୍ତ କରିଛୁ ନରେନ୍ଦ୍ର ମୋଦି ସରକାରଙ୍କର ଅଥରିଟେରିଆନ ଚାଷୀ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ। ଆମେ ଆଜି ଦେଶବାସୀଙ୍କୁ, ସମସ୍ତ ଦେଶବାସୀଙ୍କୁ ନିବେଦନ କରୁଛୁ, ଆପଣମାନେ ଟୋଲ୍ ପ୍ଲାଜାରେ ମୁକ୍ତ ଭାବରେ ଗାଡ଼ି ନେଇକି ଯାଆନ୍ତୁ ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ ଦିଅନ୍ତୁ।
ଗୋଟିଏ ନାରା ରହୁଛି, ଚାଷୀ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଯଦି ସେଇ ପ୍ରତିବାଦର କହିବା, ଟୋଲଗେଟ୍ରେ ବର୍ତ୍ତମାନ ବେମୁକ୍ତ ହିସାବରେ କରାଯାଇଛି। ସମସ୍ତ ଗାଡ଼ି ପୁରୀ ଓ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମସ୍ତଙ୍କୁ ବର୍ତ୍ତମାନ ବେମୁକ୍ତ କରାଯାଇଛି। ଟ୍ୟାକ୍ସ ଟିକସକୁ ବିରୋଧ କରାଯାଇଛି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ପ୍ରତିବାଦର ନାରା? କୋଉଥିପାଇଁ ଆଜି ଏତେ ସମକ୍ଷରେ ଲୋକମାନେ ଏଠି ବିକ୍ଷୋଭ କରୁଛନ୍ତି?
ଆଜି ସାରା ଭାରତବର୍ଷରେ ମୋଦି ସରକାର ଏଇ ଯେଉଁ କର୍ପୋରେଟ୍ ହାଉସକୁ, ଏଇ ଯେଉଁ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ପୁଣି ମାଡ଼ି ଆସିବ ଦେଶ ସ୍ୱାଧୀନତା ପୂର୍ବରୁ, ତେଣୁ ଏ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ପଲିସି, ତେଣୁ ତାକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଚାଲିଛି। ଏବଂ ଆଜି ଏଇ ଯେଉଁ 12 ତାରିଖରେ ଟୋଲ ପ୍ଲାଜା ବନ୍ଦ କରାଯାଇଛି। ଯଦି ୟାର କିଛି ଫଳ ନ ପଡ଼େ, ଆଗାମୀ 14 ତାରିଖ ଦିନ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ୟାର ପ୍ରତିବାଦ ସଭା କରାଯିବ ଏବଂ ଆଗାମୀ ଦିନରେ ଏ ବଡ଼ ଧରଣର ପ୍ରତିବାଦ ସଭା
ଯାହା ଏକ ସ୍ୱତନ୍ତ୍ର ଭାବରେ ଚେତାବନୀ। ପାଖାପାଖି 10ରୁ ଉର୍ଦ୍ଧ୍ୱ ସଂଗଠନ ଏକତ୍ରିତ ହୋଇ ପିପିଲି ଟୋଲଗେଟ୍ ନିକଟରେ ଦେଖୁଥିବେ ପ୍ରତିବାଦ କରିଛନ୍ତି। ସ୍ୱତନ୍ତ୍ର ଭାବରେ ପୁରୀ ଭୁବନେଶ୍ୱର ଅଭିମୁଖେ ହେଉ କିମ୍ବା ଭୁବନେଶ୍ୱର ପୁରୀ ଅଭିମୁଖେ ଯେକୌଣସି ଯେଉଁମାନେ ଗାଡ଼ି ଯାଉଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଇଏ କରୁଛନ୍ତି କି ଯଦି କହିବା ଆମେ ଗୋଟେ ଘଟଣା କଥା କହିବା, ଆଜ୍ଞା, କ'ଣ ରହିଛି ପ୍ରତିବାଦ? ବର୍ତ୍ତମାନ ସୁଦ୍ଧା ଯଦି ସରକାରଙ୍କର ଦବଦବା କରିବା ପାଇଁ, ପ୍ରେସର କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି, ବର୍ତ୍ତମାନ ପିପିଲିରେ ବର୍ତ୍ତମାନ ଚାଲିଥିବା ଏଇ ଯେଉଁ ଘଟଣା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ସାମ୍ବାଦିକ ଭାଇମାନେ ଦେଖୁଛନ୍ତି, ଭାରତବର୍ଷରେ ଯେଉଁ କିଷାନ ଆନ୍ଦୋଳନ ଏକ ଅଭୂତପୂର୍ବ ଐତିହାସିକ ଅବସ୍ଥା ସୃଷ୍ଟି କରିଛି, ତାକୁ ସମର୍ଥନ ଜଣାଇ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, 18ଟି ରାଜନୈତିକ ଦଳ ସେ ଆନ୍ଦୋଳନକୁ ଆଗେଇଛନ୍ତି। ତେଣୁ ଆଜି ଯେଉଁ ଡାକରା ଥିଲା କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ସାରା ଭାରତବର୍ଷରେ ଟୋଲ୍ ପ୍ଲାଜାକୁ ନିଃଶୁଳ୍କ କରିବା, ତାହା ଆଜି ପିପିଲିର ଠାରେ ବିଭିନ୍ନ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି, ବିଭିନ୍ନ ଗଣସଂଗଠନ, କୃଷକ ସଂଗଠନ, ଶ୍ରମିକ ସଂଗଠନ ମାନେ ଏକାଠି ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ କୃଷି ବିରୋଧୀ ନୀତିକୁ ସରକାର ବାତିଲ ନ କରିଛନ୍ତି, ଜନବିରୋଧୀ ନୀତିକୁ ସରକାର ବାତିଲ ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷରେ ଦିନେ ନୁହେଁ, ଅଧେ ନୁହେଁ, ଲଗାତାର ଭାବରେ ଗଣ ଆନ୍ଦୋଳନ ଜାରି ରହିବ ଏବଂ
ଯାହା କହୁଥିଲେ, ସିଧାସଳଖ ଭାବରେ ଗଣ ଆନ୍ଦୋଳନ ଆଗକୁ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଯାହା ଦିଲ୍ଲୀର କଥା ଆମେ କହିବା, କୃଷକମାନଙ୍କର ବହୁତ ଲମ୍ବା ସମୟ ଧରି ଆନ୍ଦୋଳନ ଚାଲିଛି। ଯେଉଁ ବିଲ୍ ବିରୋଧରେ ବର୍ତ୍ତମାନ ସମୟରେ କୃଷକମାନେ ଏକତ୍ରିତ ହୋଇଛନ୍ତି, ତାକୁ ସମର୍ଥନ କରିଛନ୍ତି ବିଭିନ୍ନ ସଂଗଠନ। ତାର ପ୍ରଭାବ ବର୍ତ୍ତମାନ ଆପଣ ଦେଖୁଥିଲେ, ପୁରୀ ଜିଲ୍ଲା ପିପିଲିର ଟୋଲଗେଟ୍ ନିକଟରେ ଏକାଧିକ ସଂଗଠନ ଏଠି ଏକତ୍ରିତ ହୋଇ ପ୍ରତିବାଦ କରିବା ସହିତ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଟୋଲଗେଟ୍ ଆଦାୟ କରାଯାଏ, ତାକୁ ବିରୋଧ କରି ସ୍ୱତନ୍ତ୍ର ଭାବରେ ବେମୁକ୍ତ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଜିଲ୍ଲା ନିର୍ଗୁଣ୍ଡିଠାରେ ମଧ୍ୟ ସମାନ ବିରୋଧ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଥିବା ଚାଷୀ ସଂଗଠନର ପ୍ରତିବାଦକୁ ସମର୍ଥନ ଜଣାଇ ନିର୍ଗୁଣ୍ଡିଠାରେ ଟୋଲଗେଟ୍ ନିକଟରେ ବିକ୍ଷୋଭ କରିଛନ୍ତି ଚାଷୀ। ଆସନ୍ତା 24 ଘଣ୍ଟା ଟୋଲ୍ ପ୍ଲାଜାର ସମସ୍ତ ବ୍ୟାରିକେଡ୍ ଖୋଲି ଗାଡ଼ି ମୋଟର ଚଳାଚଳକୁ ଦେୟମୁକ୍ତ କରିବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ଏହି ଅବସରରେ କେନ୍ଦ୍ର ବିରୋଧୀ ନାରା ଦେଇ ଗର୍ଜିଥିଲେ ଚାଷୀ ନେତା।